ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, କାବେରୀ ସାନ୍ତା ଜିନ୍ଦାବାଦ, ରାଧାମଣି ଜାନି ଜିନ୍ଦାବାଦ, ଦିଗମ୍ବର ଭଦ୍ରା ଜିନ୍ଦାବାଦ, ରାସିମ ଜାନି ଜିନ୍ଦାବାଦ, ସୋନା ସାନ୍ତା ଜିନ୍ଦାବାଦ। ଇଚ୍ଛାପୁର ପଞ୍ଚାୟତ ସରପଞ୍ଚ କାବେରୀ ସାନ୍ତା ଜିନ୍ଦାବାଦ। ଇଚ୍ଛାପୁର ପଞ୍ଚାୟତ ସରପଞ୍ଚ କାବେରୀ ସାନ୍ତା ଜିନ୍ଦାବାଦ। ଇଚ୍ଛାପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ରାଧାମଣି ଜାନି ଜିନ୍ଦାବାଦ।
ଇଚ୍ଛାପୁର ନୂତନ ପଞ୍ଚାୟତ କାର୍ଯ୍ୟାଳୟକୁ କାର୍ଯ୍ୟକ୍ଷମ କରାଯିବା ଲାଗି ମିଳିଲା ଅନୁମତି। ସରପଞ୍ଚ କାବେରୀ ସାନ୍ତା ଏବଂ ସମିତି ସଭ୍ୟଙ୍କ ସହ ଇଚ୍ଛାପୁର ଅଞ୍ଚଳର ପ୍ରାୟ ଶତାଧିକ ଲୋକ ଝରିଗାଁ ବ୍ଲକ କାର୍ଯ୍ୟାଳୟକୁ ଆସି ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କଠାରୁ ସରକାରୀ ଚିଠି ଏବଂ କାର୍ଯ୍ୟାଳୟର ଚାବିକାଠି ଗ୍ରହଣ କରିଥିଲେ। ଇଚ୍ଛାପୁର ପଞ୍ଚାୟତ କାର୍ଯ୍ୟାଳୟ ଗୃହକୁ ନେଇ ଦୀର୍ଘଦିନ ହେଲା ବଢ଼ି ଚାଲିଥିଲା ବିବାଦ। ଦୁଇ ଗୋଷ୍ଠୀ ମଧ୍ୟରେ ଅନେକ ଥର ବିବାଦ ଘନେଇବାର ଦେଖାଦେଇଥିଲା। ଶେଷରେ ସବୁ ବିବାଦର ଅନ୍ତ ଘଟିଛି। ଆଉ ଗ୍ରାମ ସଭା ଦ୍ୱାରା ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟ ପ୍ରତିଷ୍ଠା ଲାଗି ମିଳିଛି ମଞ୍ଜୁରୀ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ସତ୍ୟନାରାୟଣ ମେହେରଙ୍କର ଚିଠିକୁ ଭିତ୍ତି କରି ସରପଞ୍ଚ କାବେରୀ ସାନ୍ତା ଗ୍ରାମ ସଭା ଲାଗି ନୋଟିସ୍ ଜାରି କରିଥିଲେ। ଏହି ଗ୍ରାମସଭା 24 ସେପ୍ଟେମ୍ବରରେ ଅନୁଷ୍ଠିତ ହୋଇଥିବା ବେଳେ ଗ୍ରାମସଭାରେ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇ ଅନୁଷ୍ଠିତ ହୋଇଥିଲା ଗ୍ରାମସଭା। ଏହି ଗ୍ରାମସଭାରେ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡବ୍ଲ୍ୟୁଇଓ, ତହସିଲଦାର ହୃଷିକେଶ ଗଣ୍ଡ ଏବଂ ଝରିଗାଁ ବନାଞ୍ଚଳର ରେଞ୍ଜ ଅଫିସର ମୁକୁନ୍ଦ ଦିଶାରୀଙ୍କ ସମେତ ଏସ୍ଡିପିଓ ଉମରକୋଟ ପ୍ରମୁଖ ଉପସ୍ଥିତ ରହିଥିଲେ। ହେଲେ କାର୍ଯ୍ୟାଳୟ କାର୍ଯ୍ୟକ୍ଷମ କରିବା ଲାଗି ଉପସ୍ଥିତ ଶତ ପ୍ରତିଶତ ଲୋକଙ୍କର ସମର୍ଥନ ମିଳିଥିବା ବେଳେ 2500 ଲୋକ ଦସ୍ତଖତ କରି ସବୁଜ ସଂକେତ ଦେଇଥିଲେ, ଯାହାକୁ ବିଚାର କରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗତକାଲି ଇଚ୍ଛାପୁର ସରପଞ୍ଚକୁ ବ୍ଲକ କାର୍ଯ୍ୟାଳୟକୁ ଡକେଇ ସରପଞ୍ଚକୁ ପଞ୍ଚାୟତ ଗୃହର ଚାବି ଏବଂ ଅନୁମତି ପତ୍ର ପ୍ରଦାନ କରିଛନ୍ତି। ଉକ୍ତ ପଞ୍ଚାୟତ ଗୃହ ଲାଗି ସ୍ଥାନ ନିରୂପଣକୁ ନେଇ ଦୀର୍ଘଦିନ ହେଲା ବିବାଦ ହୋଇଆସୁଥିଲା। ଏଭଳି ଅନିଶ୍ଚିତତା ମଧ୍ୟରେ କାର୍ଯ୍ୟାଳୟଟି ପଡ଼ି ରହିଥିବା ବେଳେ ସବୁ କଳ୍ପନାର ଅନ୍ତ ଘଟି ଶେଷରେ କାର୍ଯ୍ୟକ୍ଷମ ହୋଇପାରିଛି, ଯାହାକୁ ନେଇ କିଛି ଗ୍ରାମବାସୀ ନାରା ଲଗାଇ ଝରିଗାଁରୁ ନିଜ ଗ୍ରାମକୁ ତଥା ପଞ୍ଚାୟତକୁ ଫେରିଥିଲେ।
ଏଇଟା ମାନ୍ୟବର ଅନରେବୁଲ ହାଇକୋର୍ଟ ଓଡ଼ିଶାଙ୍କ ନିର୍ଦ୍ଦେଶ ଥିଲା। ତତ୍ ସଙ୍ଗେ ସଙ୍ଗେ ଆମର ମାନ୍ୟବର ସାଂସଦ ଲୋକସଭା ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଏବଂ ଆମର ମାନ୍ୟବର ବିଧାୟକ ଝରିଗାଁ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀଙ୍କ ଉଦ୍ୟମ ଦ୍ୱାରା ଏଇଟା ସଫଳ ହୋଇପାରିଲା। ହାଇକୋର୍ଟଙ୍କ ଅର୍ଡ଼ରକୁ ସେ କ୍ୟାରି ଆଉଟ୍ କରିପାରିଲୁ।
ତ ସେମାନଙ୍କୁ ଆଜି
ସରପଞ୍ଚକୁ ବିଧିବଦ୍ଧ ଭାବରେ ହସ୍ତାନ୍ତର କରାଯାଇଛି। କମ୍ୟୁନିଟି ସେଣ୍ଟର ଅବ୍ଲିକ୍ ଗୋଟେ ଜିପି ବୋଲି କହୁଛୁ।
ଗ୍ରାମ ମୋର ମୁଣ୍ଡିମାଲ, ଗ୍ରାମ ପଞ୍ଚାୟତ ଇଚ୍ଛାପୁର, ଯିଏକି ଆଜି 17 ମସିହାରୁ ଯେଉଁ ଆମର ସରପଞ୍ଚ ନିର୍ବାଚିତ ହୋଇ ରହି ଆସୁଅଛି, ମାତ୍ର ଆଜି ପର୍ଯ୍ୟନ୍ତ ତାର କିଛି ବସିବା ପାଇଁ ସମ୍ମାନ ମିଳୁନଥିଲା। ଆମେ ତାର ପାଇଁ ସଂଘର୍ଷ କରି ଦୀର୍ଘ 4 ବର୍ଷ ଧରି ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେଲୁ। ଉଚ୍ଚ ନ୍ୟାୟାଳୟ ଆଦେଶ ଦେଲେ ଯେ ସରପଞ୍ଚ ମାନେ ବସିପାରିବ। ଇଏ ବସି ଉଚ୍ଚ ନ୍ୟାୟାଳୟର ଆଦେଶ କର୍ମେ ମଧ୍ୟ ଆମେ ପାଖାପାଖି ବର୍ଷେ ଦେଢ଼ ବର୍ଷ ବୁଲି ବୁଲି ଘୁରି ଘୁରିକି ଥିଲୁ। ଆଜି ଆମର ବ୍ଲକ ଅଫିସର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସତ୍ୟନାରାୟଣ ମେହେର ଆଜି ଆମର ସରପଞ୍ଚକୁ ଯେଉଁ ହସ୍ତାନ୍ତର ସମର୍ପଣ କଲେ, ସେଇଟା ପାଇଁ ଆମେ ଇଚ୍ଛାପୁର ପଞ୍ଚାୟତବାସୀ ଏବଂ ସରପଞ୍ଚ, ନାୟକ ସରପଞ୍ଚ, ସମିତି ମେମ୍ବର, 6 ଗୋଟି ୱାର୍ଡ଼ ମେମ୍ବର ଧନ୍ୟବାଦ ଦେଇ ଆମେ ଗ୍ରହଣ କରି ମାନେ ଧନ୍ୟବାଦ ଦେଉଛୁ ଯେ ଯାହା ଆଜି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯେଉଁ ହସ୍ତାନ୍ତର କଲେ।
କ'ଣ ହସ୍ତାନ୍ତର?
ଗ୍ରାମ ପଞ୍ଚାୟତ ବିଲ୍ଡିଂ ଆଜି ହସ୍ତାନ୍ତର କଲେ।
ଆପଣଙ୍କ ପରିଚୟ ଦିଅ ଫାଷ୍ଟ।
ମୋ ନାଁ କାବେରୀ ସାନ୍ତା, ଇଚ୍ଛାପୁର ସରପଞ୍ଚ। ଆଜି ନୂତନ ପଞ୍ଚାୟତ ହ୍ୟାଣ୍ଡଓଭର ହେଲା ହାଇକୋର୍ଟରୁ। ଝରିଗାଁ ବ୍ଲକ ଗୋଷ୍ଠୀ ଉନ୍ନୟନକାରୀ ଅଧିକାରୀ ବିଡ଼ିଓ ସାର୍ ଆଜି ହସ୍ତାନ୍ତର କଲେ। ବହୁତ ଧନ୍ୟବାଦ।
ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜି ହ୍ୟାଣ୍ଡଓଭର ହେଲେ, ପଞ୍ଚାୟତ ହ୍ୟାଣ୍ଡଓଭର ହେଲାରୁ ବହୁତ ଖୁସି ଲାଗୁଛି। ଝରିଗାଁ ଉନ୍ନୟନ ଅଧିକାରୀ ବିଡ଼ିଓଙ୍କୁ ଧନ୍ୟବାଦ, ହାଇକୋର୍ଟକୁ ଧନ୍ୟବାଦ।
ନବରଙ୍ଗପୁର ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।